ଓଡ଼ିଆମାନଙ୍କର ସ୍ୱାଭିମାନ, ହିନ୍ଦୁମାନଙ୍କର ଚଳନ୍ତି ଠାକୁର ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଅନେକ ମାନବୀୟ ଲୀଳା ମଧ୍ୟରୁ ଗୋଟିଏ ହେଉଛି ଗୁପ୍ତଲୀଳା। ଏହା 1731 ମସିହାରେ ମୋଗଲ ସୁବେଦାର ତକି ଖାଁ ଯେତେବେଳେ ପୁରୀ ଆକ୍ରମଣ କରିଥିଲେ, ସେତେବେଳେ ମଧ୍ୟ ଘଟିଥିଲା। ଆଜି ଆସନ୍ତୁ ଏ ଭିଡ଼ିଓରେ ଯିବା ସେମିତି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଯାହା ପାଖରେ ଆମେ ଦେଖିବାକୁ ପାଇବା ପ୍ରଭୁ ଜଗନ୍ନାଥ 4 ମାସ 16 ଦିନ ଧରିକି ଅବସ୍ଥାନ କିପରି କରିଥିଲେ, ସେଠି କ'ଣ ଅବସ୍ଥା ଅଛି, ତା'ର ଅତୀତ କ'ଣ, ପ୍ରଭୁଙ୍କୁ କ'ଣ ନୈବେଦ୍ୟ ଦିଆଯାଉଥିଲା ଇତ୍ୟାଦି ଇତ୍ୟାଦି ଦେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ଭୁବନେଶ୍ୱର ଠାରୁ ନ୍ୟାସନାଲ୍ ହାଇୱେରେ ବ୍ରହ୍ମପୁର ଆଡ଼ିକି 75 କିଲୋମିଟର ଗଲା ପରେ ପଡ଼ିବ ଗୋଟିଏ ଛୋଟିଆ ଜାଗା, ଯାହାର ନାଁ ହେଉଛି ନାଚୁଣୀ। ସେଠାରୁ ଚିଲିକା ଆଡ଼କୁ ମାତ୍ର 5 କିଲୋମିଟର ଗଲେ ପଡ଼ିବ ଗାଁ ନାଁ ନଈରୀ। ଏଠାରୁ ଡଙ୍ଗା ଯୋଗେ କିଛି ବାଟ ଗଲେ ପଡ଼ିବ ଗୋଟେ ଛୋଟିଆ ଦ୍ୱୀପ, ଯାହାର ନାଁ ହେଉଛି କାଙ୍କଣ ଶିଖରୀ, ଯାହା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ବୋଲି କୁହାଯାଏ। ଆସନ୍ତୁ ସବିଶେଷ ବିବରଣୀ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61 ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ହୋଷ୍ଟ ଜିତୁ। ଆଜି ଆମେ ଯେହେତୁ ଯାଉଛେ କାଙ୍କଣ ଶିଖରୀ, ଚାଲନ୍ତୁ କାଙ୍କଣ ଶିଖରୀ ବିଷୟରେ ଆଉ କିଛି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ମାଦଳା ପାଞ୍ଜିରୁ ଜଣାଯାଏ, ଅତୀତରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯବନମାନେ ଅନେକ ଥର ଆକ୍ରମଣ କରିଛନ୍ତି। ଉଦ୍ଦେଶ୍ୟ ଅମାପ ଧନରତ୍ନ ଲୁଣ୍ଠନ କରିବା ଓ ହିନ୍ଦୁମାନଙ୍କର ଆରାଧ୍ୟ ଦେବଙ୍କ ଅପମାନିତ କରିବା, ଓଡ଼ିଆମାନଙ୍କ ପ୍ରାଣ କୁହାଯାଉଥିବା ପ୍ରଭୁଙ୍କୁ ନଷ୍ଟ ଭ୍ରଷ୍ଟ କରି ହିନ୍ଦୁତ୍ୱରୁ ଇସଲାମ ଧର୍ମକୁ ଧର୍ମାନ୍ତରୀକରଣ କରିବା, ଏସବୁ ତାଙ୍କର ଉଦ୍ଦେଶ୍ୟ ନେଇକି ସେମାନେ ବାରମ୍ବାର ଆକ୍ରମଣ କରିଛନ୍ତି। ସେଥିମଧ୍ୟରୁ ଆମର କାଙ୍କଣ ଶିଖରୀ ଗୋଟିଏ ଜାଗା, ଯେଉଁଠିକି ପ୍ରଭୁଙ୍କୁ ଆଣିକି ଲୁଚେଇକି ରଖାଯାଇଥିଲା। ଇତିହାସ କହେ ଯବନମାନେ 18 ଥର ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଆକ୍ରମଣ କରିଛନ୍ତି। ତା ମଧ୍ୟରେ 22 ଥର ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରତ୍ନ ସିଂହାସନ ଛାଡ଼ିକି ଏଇ ଚିଲିକାକୁ ଆସିବାକୁ ପଡ଼ିଛି। ମୁଖ୍ୟତଃ ଚିଲିକାର ତିନୋଟି ଦ୍ୱୀପପୁଞ୍ଜ, ଯାହା କଙ୍କଣ ଶିଖରୀ, ଗୁରୁବାଇ ଆଉ ଚକାନାସୀ ଦ୍ୱୀପପୁଞ୍ଜ ଅନ୍ୟତମ। ଇଏ ଯାହା ଦେଖୁଛନ୍ତି, ଏଇ ହେଉଛି ମଧୁର ପାଣି ଏଇ ଜାଗାରେ ମିଳୁଥିଲା। ପ୍ରଭୁଙ୍କ ପାଖରେ ଏହା ଲାଗି କରାଯାଉଥିବା, ବ୍ୟବହାର କରାଯାଉଥିଲା ଯେତେବେଳେ ପ୍ରଭୁ ଏହି ଦ୍ୱୀପପୁଞ୍ଜରେ ଲୁକାୟିତ ଭାବରେ ରହୁଥିଲେ, ଯାହାର ନାଁ ହେଉଛି ଯମୁନା ପୁଷ୍କରିଣୀ।
ଭାଇ, ବର୍ତ୍ତମାନ ଆମେ ଯିବା ପାଇଁ ଏଇ ହେଉଛି ଘାଟ, ଦେଖନ୍ତୁ ଘାଟରେ।
ବର୍ତ୍ତମାନ ଆମେ ଡଙ୍ଗାରେ ଯିବା କାଙ୍କଣ ଶିଖରୀ, ଯାହାର ଡଙ୍ଗା ଚାର୍ଜ ହେଉଛି ଯିବା ଆସିବା 50 ଟଙ୍କା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାଙ୍କଣ ଶିଖରୀ ଯିବା ପାଇଁ ଆସି ଘାଟରେ ପହଞ୍ଚିଗଲୁ। ମୋର ପଛପଟେ ଦେଖୁଛନ୍ତି ଯେଉଁ ଦ୍ୱୀପଟି ହେଇଛି, ଛୋଟିଆ ଆଇଲ୍ୟାଣ୍ଡଟିଏ, ଛୋଟିଆ ଦ୍ୱୀପଟି, ସେଇଠି ତାର ନାଁ ହେଉଛି କାଙ୍କଣ ଶିଖରୀ, ଯେଉଁଠିକି ପ୍ରଭୁ ଜଗନ୍ନାଥଙ୍କୁ ସେ ଜାଗାରେ ନେଇକି ରଖାହେଇଥିଲା। ତାକି ଖାଁ ଯେତେବେଳେ ଆକ୍ରମଣ କରିଥିଲା ପୁରୀ ଜଗନ୍ନାଥଙ୍କ ବିଗ୍ରହକୁ ନଷ୍ଟଭ୍ରଷ୍ଟ କରିକି ଓଡ଼ିଆମାନଙ୍କ ସଂସ୍କୃତି ଉପରେ ସେ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଓଡ଼ିଆମାନେ ହାର ମାନିନାହାନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଣିକି ଏଇ ଜାଗାରେ ପାତାଳି କରାଯାଇଥିଲା। ଇଏ ହେଉଛି ସେ ପବିତ୍ର ଜାଗା। ଚାଲନ୍ତୁ ଆମେ ତା ପାଖକୁ ଯିବା ପାଇଁ ହେଲେ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ। ଘାଟରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମର ଡଙ୍ଗା ଆସିବ। ଡଙ୍ଗା ଆସିଲେ ଆମେ ଯିବା ସେଇ ଜାଗାକୁ, ଯାଇକି ପହଞ୍ଚିବା, ପ୍ରଭୁଙ୍କର ସେ ପବିତ୍ର ଜାଗାକୁ ଦେଖିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଆମେ 52 ଜଣ ଲୋକ ସାଥୀ ହେଇକି ଆସିଛୁ ଦେଖିବା ପାଇଁ ଏହି କାଙ୍କଣ ଶିଖରୀ। ସେଥିପାଇଁ ଗୋଟିଏ ଡଙ୍ଗାରେ ତ ଜାଗା ହେବ ନାହିଁ, ତେଣୁ 2-3 ଥରରେ ଆମେ ଯାଇକି ପହଞ୍ଚିବୁ କାଙ୍କଣ ଶିଖରୀ। ପ୍ରଥମ ଗ୍ରୁପଟି ବର୍ତ୍ତମାନ ଯାଉଛନ୍ତି, ଆପଣମାନଙ୍କର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି। ଆମେ ଯେଉଁ ଡଙ୍ଗାରେ ବ୍ୟବସ୍ଥା କରିଛୁ, ସିଏ 2-3 ଥରରେ ଆମମାନଙ୍କୁ ନେଇକି ସେଠି ପହଞ୍ଚିବ।
ତ ସାଙ୍ଗମାନେ, ବର୍ତ୍ତମାନ ତାଳଧ୍ୱଜ ଡଙ୍ଗା ଆମର ଆସି ପହଞ୍ଚିଗଲା। ଦେଖନ୍ତୁ, କୂଳରେ ଲାଗିଲା ଆମର ଘାଟରେ। ଆମେ ବର୍ତ୍ତମାନ ଏଇଥିରେ ଯିବା କାଙ୍କଣ ଶିଖରୀ।
ଡଙ୍ଗାରେ ଦ୍ୱିତୀୟ ଥରରେ ମୁଁ ଏବଂ ମୋର କିଛି ସହଯାତ୍ରୀ ବନ୍ଧୁ ବର୍ତ୍ତମାନ ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ଯାଇକି ପହଞ୍ଚିବୁ ସେଇ କାଙ୍କଣ ଶିଖରୀ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ।
ଭାଇ, ବର୍ତ୍ତମାନ ଆମେ କାଙ୍କଣ ଶିଖରୀ ଡଙ୍ଗାରେ ବସିକି ଚାଲିଲୁ। ଡଙ୍ଗାର ପାଇଲଟ ଦେଖନ୍ତୁ, ପାଇଲଟ ଭାଇ ଆମର ଅନ୍ କରିଦେଇଛନ୍ତି, ମଟର ଅନ୍ କରିଛନ୍ତି। ତେଣୁ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଯେଉଁମାନେ ସବୁ ଆମ ସହିତ ଆସିଛନ୍ତି, ଦେଖନ୍ତୁ, ସେମାନେ ବସିଛନ୍ତି ସମସ୍ତେ।
ସେ କ'ଣ ପାଇଁ ରହିଲେ?
ଦେଖନ୍ତୁ।
ଭଲ ବାଟ ପାଣି।
ବା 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 ବା! ଭାଇ, ଚିଲିକା ଭିତରେ ଡଙ୍ଗାରେ ବୁଲିବା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଇଏ ଏକ୍ସପିରିଏନ୍ସ ସମସ୍ତଙ୍କ ଭାଗ୍ୟରେ ଜୁଟିବ। ଯଦି ଆପଣମାନେ ଚାହିଁବେ ଏଠିକି ଆସିବା ପାଇଁ, କାଙ୍କଣ ଶିଖରୀ ପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ପାତାଳି କରାଯାଇଥିଲା, ତାକୁ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେବ। ତେଣୁ ଚାଲନ୍ତୁ, ମୋର ଦେଖନ୍ତୁ, ଇଏ ହେଉଛି କାଙ୍କଣ ଶିଖରୀ।
ଭାଇ, ବୋଟ୍ରେ ମାତ୍ର 5-7 ମିନିଟ୍ ଲାଗିଲା ଏ କୂଳରୁ ଯାଇକି କାଙ୍କଣ ଶିଖରୀ କୂଳରେ ପହଞ୍ଚିବା ପାଇଁ। ହେଲେ ଭାଇ, ଭ୍ୟୁଜ୍ ମାର୍ଭଲସ୍ ଭ୍ୟୁଜ୍। ଚିଲିକା ଉପରେ ଯେତେବେଳେ ଡଙ୍ଗା ଚାଲୁଥାଏ, ସେତେବେଳେ ଦେଶ ଆଉ ବିଦେଶର ପକ୍ଷୀ ଗୁଡ଼ିକ ଆସିକି ଆମ ଉପରେ ଚକର ମାରିକି ଯାଉଥାନ୍ତି। ତାକୁ ଦେଖିବାର ସୁଯୋଗ ମଧ୍ୟ ଆମକୁ ପ୍ରାପ୍ତି ହେଲା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ କାଙ୍କଣ ଶିଖରୀରେ। ଯିବା ଭିତରକୁ। ସାଙ୍ଗମାନେ, ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠିକି 4 ମାସ 16 ଦିନ ଧରିକି ପ୍ରଭୁ ଜଗନ୍ନାଥ ଗୁପ୍ତ ଭାବରେ ଏଠି ଅବସ୍ଥାନ କରୁଥିଲେ। ଯାହା ପୁରାଣ କହେ, 18 ଥର ଏଠି ଯବନମାନେ ଆକ୍ରମଣ କରିଛନ୍ତି, ଯେଉଁଟାକି 22 ଥର ପ୍ରଭୁ ରତ୍ନ ସିଂହାସନ ଛାଡ଼ିକି ଲୁଚିବାକୁ ପଡ଼ିଛି। ପ୍ରଭୁ ଆଉ ପ୍ରଭୁ ଭକ୍ତମାନଙ୍କର ଯେଉଁ ଅପୂର୍ବ ସମାବେଶ, ପ୍ରଭୁଙ୍କୁ ନେଇକି ଆଣିକି ପାତାଳି କରିବା ଏତେ ସହଜ ନଥିଲା। ତେଣୁ ଯଦି ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ପାଉଛେ, ସେ 22 ଥର ରତ୍ନ ସିଂହାସନ ଛାଡ଼ିଛନ୍ତି।
1731 ମସିହାରେ ଯେତେବେଳେ ବଙ୍ଗର ସୁବେଦାର ତକି ଖାଁ ପୁରୀ ଜଗନ୍ନାଥ ମନ୍ଦିର ଆକ୍ରମଣ କରିଥିଲେ, ସେବକମାନେ ପୁରୀର ଖବର ପାଇକି ଆମର ଭେଳାରେ ଚିଲିକା ମୁହାଣକୁ ନେଇ ଆସିଥିଲେ। ତା ଭିତରେ ସବୁଠାରୁ ସୁରକ୍ଷିତ ଜାଗା ଏଇ କାଙ୍କଣ ଶିଖରୀକୁ ସେମାନେ ଆଣି ଏ କାଙ୍କଣ ଶିଖରୀ ରଖିଥିଲେ। ସେତେବେଳେ ପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ କିଛି ନଥିଲା, ଅନ୍ନଭୋଗ ତ ସମ୍ଭବ ନଥିଲା। ସେଥିପାଇଁ ଏଇ ଦ୍ୱୀପରେ କାଙ୍କଣ ବୋଲି ଯେଉଁ ଫଳଟି ହେଉଥିଲା, ତାକୁ ଆଣିକି ନୈବେଦ୍ୟ ଆକାରରେ ପ୍ରଭୁଙ୍କୁ ଭୋଗ ଲାଗି କରାଯାଉଥିଲା ବା ନୈବେଦ୍ୟ ଆକାରରେ ଦିଆଯାଉଥିଲା। ପ୍ରଭୁ ତାକୁ ଗ୍ରହଣ ମଧ୍ୟ କରୁଥିଲେ। ଆସନ୍ତୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଭିତରେ।
ନନା, ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି?
ଅଛି ଯେ ଆଗରୁ କହିବାକୁ ପଡ଼ିବ।
ଆଗରୁ କହିବାକୁ ପଡ଼ିବ, ନାଇଁ କି? କେତେବେଳେ କହିଲେ ହେବ?
7ଟା 7:30ରେ କହିଲେ।
ସାଙ୍ଗମାନେ ଦେଖୁଛନ୍ତି, ତପନ ନନା ଏଇଠି ଅଛନ୍ତି, ପ୍ରସାଦ ଦେଉଛନ୍ତି। ଚାଲନ୍ତୁ, ତାଙ୍କ ପ୍ରସାଦ ଟିକେ, ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଟିକେ ସେବନ କରିବା, ତାପରେ ଯିବା। ପ୍ରଭୁ ଯେତେବେଳେ ଏଠୁ ପୁଣି ଗଲେ ପୁରୀ ଶ୍ରୀକ୍ଷେତ୍ରକୁ ଯେତେବେଳେ ଗଲେ, ସେତେବେଳେ ଏଇ ଜିନିଷ ଛାଡ଼ିକି ଯାଇଛନ୍ତି। ଶିଳ, ଏଇଟା ଶିଳ, ଏଇଟା
ଦୀପ, ଶାଳଗ୍ରାମ।
ଦୀପ, ଏଇଟା ଶାଳଗ୍ରାମ। ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କୁ ଅଣାଯାଇଥିଲା। ଏ ଦୀପକୁ ଦେଖନ୍ତୁ, ହେଉଛି ସେଇ ଜାଗା ଯେଉଁଠିକି ପଥର ଗଦା ହେଇଛି। ଏଇ ବାଟ ଦେଇ ପ୍ରଭୁ ଜଗନ୍ନାଥଙ୍କ ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କୁ ଏଇ ବାଟ ଦେଇକି ଆମେ ନେଇଥିଲେ।
ଏହି ସ୍ଥାନରେ ଟେମ୍ପୋରାରୀ ସେଡ଼୍ ଗୋଟେ କରିକି ପ୍ରଭୁଙ୍କୁ ରଖିକି ତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ପ୍ରତିଦିନର ଯାହା ପ୍ରଭୁଙ୍କ ପାଖରେ ଲାଗି ହେବା କଥା, ତାହା ମଧ୍ୟ ଏଇ ଜାଗାରେ ଗୁପ୍ତ ଭାବରେ କରାଯାଉଥିଲା। କେଜାଣି କାହିଁକି ସାଙ୍ଗମାନେ, ଏ ବିଲେଇଟି ମୋର ପିଛା ଛାଡ଼ୁନଥାଏ। ମୋତେ ଦେଖି ବହୁତ ଖୁସି ଲାଗିଲା। ଏନିୱେ, ଚାଲନ୍ତୁ, ବର୍ତ୍ତମାନ କାଙ୍କଣ ଶିଖରରୁ ଫେରିବାର ସମୟ ହେଇଗଲାଣି। ଭିଡ଼ିଓଟିକି ଏଇଠି ବନ୍ଦ କରିବା। ପ୍ରକୃତରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।